ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଟ୍ରାଭେଲ ବୟ ସିପୁନ, ଯିଏକି ଅନୁଗୁଳ ଡିଷ୍ଟ୍ରିକ୍ଟ ପୁରା ଅଲ୍ ଓଡ଼ିଶା ବୁଲୁଥିଲା, ସେ ବି ପୁଣି ବିନା ପଇସାରେ। ତ ମୁଁ ଆଜି ଅଛି ହିଙ୍ଗୁଳା ମନ୍ଦିର ଠାରେ। ଆଉ ହିଙ୍ଗୁଳା ମନ୍ଦିର ଆମ ଖମାର ଠାରୁ ମୁଁ ଲିଫ୍ଟ, ଛୋଟିଆ ମୋଟିଆ ଲିଫ୍ଟ ନେଇକି ପଳେଇ ଆସିଲି ଆମ ହିଙ୍ଗୁଳା ମନ୍ଦିରକୁ। ତ ହିଙ୍ଗୁଳା ମନ୍ଦିର ଆଜିର ଭିଡ଼ିଓ ଷ୍ଟାର୍ଟ ହଉଛି। ଚାଲନ୍ତୁ ହିଙ୍ଗୁଳା ମନ୍ଦିରରେ ଦର୍ଶନ କରିବା ମାଙ୍କୁ। ତା ସହିତ ଆମର ଆଜିର ଭିଡ଼ିଓରେ ଟପିକ ଅଛି ଆମ କି ହିଙ୍ଗୁଳା ମନ୍ଦିରରେ କୋଉ କୋଉ ମାନେ ଆସୁଛନ୍ତି, ମାନେ କେତେ ଲୋକ ଆସନ୍ତି, ଭକ୍ତମାନଙ୍କୁ ସମସ୍ତ ଦେଖିବା। ଆଉ ଆମ ହିଙ୍ଗୁଳା ମନ୍ଦିର ଯେହେତୁ ତାଳଚେର ସମସ୍ତ ଫେମସ ଓଡ଼ିଶାରେ, ତ ବହୁତ ବଢିଆ ଲାଗିବ ସମସ୍ତ ଦେଖିବା ପାଇଁ। ତ ଚାଲନ୍ତୁ, ଯେହେତୁ ମା ବି ଭାଇଛନ୍ତି, ଆଜି ଭାଇ ଲାଷ୍ଟ ଡେ, ସମସ୍ତେ କହିବେ ଆଜି ଲାଷ୍ଟ ଡେ ଇଣ୍ଟରେଷ୍ଟ। ତ ଚାଲନ୍ତୁ ଆମେ ମାଙ୍କୁ ଏବେ ଦର୍ଶନ କରିବା। ତ चलो चलते हैं अभी। ହ୍ୟାଲୋ। ତ ଗାଇସ୍, ଏବେ ଦେଖିପାରୁଥିବ, ଆଉ ମା ହିଙ୍ଗୁଳା ପୀଠ ରହିଲା ମାତ୍ର 14 କିଲୋମିଟର। ଆଉ ଜଣେ ଭାଇଙ୍କ ସହିତ ମୁଁ ଲିଫ୍ଟ ନେଇକି ପଳେଇ ଆସିଲି ଏତିକି ପର୍ଯ୍ୟନ୍ତ ଗୁଡ଼ିବନ୍ଧ ଛକରୁ। ତ ଚାଲନ୍ତୁ, ଏବେ ଏମିତି କିଛି ରାସ୍ତାରେ ଯିବାକୁ ପଡିବ ଚାଲି ଚାଲି। ମତେ କାହିଁ ଲାଗୁନି କି ଏଠି ଲିଫ୍ଟ ମିଳିଲା ଭଳିଆ, ଫିର ବି ଚେଷ୍ଟା କରିବା ଏଠି ଲିଫ୍ଟ ନେଇକି ଯିବା ପାଇଁ। ଭାଇ, ବହୁତ ଲୋକ ଅଛନ୍ତି, ହେଲେ ଫିର ବି ଲାଜ ସବୁ ଛାଡିକି ଭିଡିଓ ବନେଇବାକୁ ପଡିବ। ଫିର ଚାଲନ୍ତୁ, ଏଠୁ 14 କିଲୋମିଟର ବାଟ ଦେଖିବା, ଚାଲିକି ଯିବା ନହେଲେ ଲିଫ୍ଟ ନେଇକି ଯିବା। ଯଦି ବାଇକ୍ ଆସିଲା ତ ଭଲ କଥା, ନହେଲେ ଭାଇ ବହୁତ ଫସିଯିବି ମୁଁ, କାହିଁକି ନା ଏଠି ପୁଣି ଜଣେ ଅପେକ୍ଷା କରିଛି, ଗାଧେଇନି ସିଏ, ଏକା ଦର୍ଶନ କରିବ ବୋଲି। ତ ଚାଲନ୍ତୁ ଦେଖିବା ପାଇଁ ଲିଫ୍ଟ ମିଳୁଛି କି ନାହିଁ। ଓକେ, ରାସ୍ତାର ଲୋକେସନ କିଛି ଏମିତିକା, ମତେ କାହିଁ ଲାଗୁନି ଏଠି ଲିଫ୍ଟ ମିଳିଲା ଭଳିଆ କି ବାଇକ୍ ଆସିଲା ଭଳିଆ ମତେ ଲାଗୁନି। ଫିର ବି ଚାଲନ୍ତୁ, 14 କିଲୋମିଟର ଚାଲିକି ପଳେଇବା।
କୋଉଠୁ ଆସିଲ?
ଆମର ଘର ହଉଛି ଖମାରେ।
ମାନେ ଖାଲି ଜଣେ ଦେବଗଡ଼ରୁ ଆସିଥିଲେ?
ଦେବଗଡ଼, ହଁ, ସେ ବି ଅଛନ୍ତି।
ଭିଡ଼ିଓ ଫିଡ଼ିଓ କରୁଛ କି ନାଇଁ?
ଆଜ୍ଞା।
YouTube ID?
YouTube Sipun blog 6। Deogarh ଯିଏ ଆସିଥିଲେ, ସିଏ ଆମ ଘରେ କାଲି ପରଦିନ ରହିଥିଲେ। ସେଠୁ ମୁଁ ତାଙ୍କୁ ଛାଡ଼ିଥିଲି, ଆସିଥିଲି ସେଠୁ ଆସିବା, କାହିଁକିନା ମୋ ପାଖରେ ବ୍ୟାଗ ନଥିଲା, ବ୍ୟାଗ କିଣିଲି, ମୁଁ ଆଜି ଆସିଲି ନା କାଲି ଯାକ।
ପଦଯାତ୍ରା କରୁଛ?
ମୁଁ ପଦଯାତ୍ରା ନାହିଁ, ଲିଫ୍ଟ ନେଇକି ଯାଉଛି। ଏଣେ ତ ବହୁତ ଡବଲ ଗାଡି ଆସନ୍ତି, ଚାଲି ଚାଲି ଯାଏ।
ଭିଡ଼ିଓ କରୁଛ? ହଁ।
ହଁ, ଭିଡ଼ିଓ ତ ଅନ୍ ଅଛି।
ଆମର ଆସିବ?
ହଁ, ମୋର ସବୁବେଳେ ଏନି ଟାଇମ୍ ଅନ୍ ରୁହେ ଭିଡ଼ିଓ।
ଆମର ଆସିବ ତ?
Thank you.
ଆମର ଆସିବ ତ?
ଆଜ୍ଞା।
ଭଲ ଆସିବ।
Thank you. Sipun blog 6।
ପାଣି ପିଇବ କି?
ନା, ପାଣି ଫାଣି ଅଛି ସବୁ କିଛି। ହଁ, ମୁଁ ଆଜ୍ଞା, ନା, ଚାଲି ଚାଲି ଲିଫ୍ଟ ନେଇକି। ସିପୁନ ବ୍ଲଗ 6। ଆମର ହଉଛି ଘର ଖମାର। ଆଜ୍ଞା। ଏଇ ଯୋଉ ପାଲଡ଼ା ଖମାର। ହଉ, thank you ଭାଇ।
ମାଙ୍କୁ ଦର୍ଶନ କରିବାକୁ।
ଆଜ୍ଞା। ଆଜ୍ଞା। ଆରେ ଦାଦା, ଦେଖିପାରୁଥିବେ କେମିତି ସପୋର୍ଟ ମିଳୁଛି, ଭଲ ପାଇବା ମିଳୁଛି। ଏଇ ହଉଛି ଭାଇ ପବ୍ଲିକ ଭଲ ପାଇବା, ଏତିକି ବାସ୍ ଦରକାର ଆମକୁ, ଆଉ କିଛି ନୁହଁ। ଆଗ ଯାଏ ଛାଡ଼ିଦେବେ, ଆଗ ଯାଏ। ଆରେ ଭାଇ ରହିଯାଇଛନ୍ତି, ଯାହା ଖୁସି ଲାଗିଲା ଭାଇ। କଲେଜ ଯାକେ ଯାଉଛନ୍ତି ସେ ଯାକେ ଛାଡ଼ିଦେବେ। ହିଙ୍ଗୁଳା। ଆଜ୍ଞା, ଖମାରୁ। Thank you. ଆପଣ କୋଉ ଯାକେ ଯିବେ? ହିଙ୍ଗୁଳା। ବଢିଆ ହେଲା। ମାନେ ମୋ ଭିଡ଼ିଓ ଏନି ଟାଇମ୍ ସବୁବେଳେ ଅନ୍ ରୁହେ, ମାନେ କ୍ୟାମେରା ସବୁବେଳେ ଅନ୍ ରୁହେ। ତା ସେଥିପାଇଁ ପଚାରିଲି, ଯଦି ପକେଇଲି ୟୁଟ୍ୟୁବ ଇନଷ୍ଟାଗ୍ରାମ ପକେଇଲି କିଛି ପ୍ରୋବ୍ଲେମ ନାହିଁ ନା? Okay, thank you. ତ ଚାଲନ୍ତୁ, ଏବେ ହିଙ୍ଗୁଳା ପର୍ଯ୍ୟନ୍ତ ଲିଫ୍ଟ ମିଳିଗଲା। ତ ଚାଲନ୍ତୁ ହିଙ୍ଗୁଳା ଦେଖା ହବ ସିଧା। ଆକ୍ଚୁଆଲି ମୁଁ ଆଗରୁ ଏମିତି ବି ଲିଫ୍ଟ ପାଇକି ପୁରା ଅଲ୍ ଓଡ଼ିଶା ଟ୍ରାଭେଲ କରିଥିଲି, ପୁରା ଅଲ୍ ଓଡ଼ିଶା, ଓଡ଼ିଶାର କୋଣ ଅନୁକୋଣ ସବୁ ବୁଲିକି ଆସିସାରିଲିଣି।
ଓଡ଼ିଶା?
ଆଜ୍ଞା।
କୋଉ ଜାଗା?
ମାନେ ଓଡ଼ିଶାର ସବୁ ଜାଗା, ଯେତେ ସବୁ ତୀର୍ଥ ସ୍ଥାନ ଗୁଡାକ ଅଛି, ସବୁ ଜାଗା ବୁଲି ସାରିଲିଣି।
ଆପଣଙ୍କ ଘର କୋଉଠି?
ଆଜ୍ଞା?
କହିଲି ଆପଣଙ୍କ ଘର କୋଉଠି?
ଆମ ଘର ହଉଛି ଖମାର ପାଖରେ ଘର ଆମର।
ଆମ ଘର ହଉଛି ଢେଙ୍କାନାଳ ମାଣିକପଡ଼ା।
ଢେଙ୍କାନାଳ? ଆରେ ଦାଦା।
ହିଙ୍ଗୁଳାରେ ମୁଁ ଡ୍ୟୁଟି କରୁଛି।
ଡ୍ୟୁଟି ମାନେ କଣ କରୁଛନ୍ତି ଡ୍ୟୁଟି?
ଡ୍ରାଇଭିଂ।
କଣ?
ଡ୍ରାଇଭିଂ।
ଡ୍ରାଇଭିଂ?
କୋଲ ମାଇନ୍ସରେ ମାନେ ଡ୍ରାଇଭିଂ କରୁଛି।
ଓ, ମାଇନ୍ସରେ। ଓକେ। ମୁଁ ଭାବୁଥିଲି ରଖିବି ନାହିଁ ଗାଡି, ପୁଣି ପୁରା ଡାଉଟରେ ଲିଫ୍ଟ ମାଗିଥିଲି।
ନାଇଁ, ମୁଁ ଭାବିଲି କଣ କହିଲେ, ଠାକୁର ଜାଗା ଆଉ ଲୋକ ଯାଉଛନ୍ତି।
ଆଜ୍ଞା।
ସେଥିପାଇଁ ମୁଁ ଭାବିଲି ପଚାରିବି, ରଖିକିନା ଯିବି କାଳେ ଡାଉଟ ଲାଗିଲା, ସେଥିପାଇଁ ରଖିଲି ଆଉ।
ଆଜ୍ଞା।
ଚାଲି ଚାଲି ନାହିଁ, ମୁଁ ଏଠି ଲିଫ୍ଟ ମାଗି ପୁରା ବୁଲୁଥିଲି, ପୁରା ସମସ୍ତେ ଭାବୁଛନ୍ତି ଚାଲି ଚାଲିକି ବୋଲି। ଆଉ ମୁଁ ତ ଲିଫ୍ଟ ମାଗି ପୁରା ଖମାରୁ ପଳେଇ ଆସିଲି। ମତେ 3 ଘଣ୍ଟା ହେଲାଣି ଆଜି ପହଞ୍ଚିବା ପାଇଁ।
ଲାଗିବ, 40 ମିନିଟ୍ ଲାଗିବ।
40 ମିନିଟ୍? ଆରେ ଭାଇ, ଆଉ 40 ମିନିଟ୍ ପରେ ଆମେ ରହିବା ହିଙ୍ଗୁଳା ପାଖରେ ଭାଇ। ତ ଚାଲନ୍ତୁ, ହିଙ୍ଗୁଳା ସହିତ ଦେଖା ହବ ଆମର। ତ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ଆମ ସୋଲଡା ଗ୍ରାମରେ। ଆଉ ସୋଲଡା ଗ୍ରାମରେ ଦେଖିପାରୁଥିବେ ସମସ୍ତେ ଦହି ପାଣି ଭାଇମାନେ ସମସ୍ତେ ଦଉଛନ୍ତି। ଆରେ ଭାଇ, ଆରେ ସମସ୍ତ ଭାଇମାନେ ହାଇ କରିଦିଅ ଭାଇ, ହାଇ କରିଦିଅ। ଆରେ ଦାଦା, ତ ଦେଖିପାରୁଥିବେ ଭାଇ, ପଛରେ ବହୁତ ଗାଡି ଅଛି। ଓକେ। ଚାଲନ୍ତୁ, ଏବେ ଦହି ପାଣି ପିଇବା, ପୁଣି ବାହାରିଯିବା ଆମର ଆଉ ହିଙ୍ଗୁଳା, ମାଆ ହିଙ୍ଗୁଳା ପୀଠ। ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ ମାଆ ହିଙ୍ଗୁଳା ପୀଠ ପହଞ୍ଚି ଯାଇଛୁ ଏବେ। ତ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା ଆଉ ଆପଣଙ୍କୁ ଦର୍ଶନ ବି କରାଇବା। ଆଉ ଲୋକ ଦେଖିପାରୁଥିବେ ଭାଇ, କେତେ ଲୋକ ଅଛନ୍ତି ଏଠି। ତ ଚାଲନ୍ତୁ ଭାଇ। ଓକେ। ଗେଟ୍ କିଛି ଦୂର ଦୂରକୁ ଆସିଲା ପରେ ଦେଖିପାରୁଥିବେ ମାନେ କେତେ ଭକ୍ତ ଗୁଡ଼ା ଏଠି ଅଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ପାଖରେ। ତ ଏଠି ଆମେ ତ ମନ୍ଦିର ପାଖରେ ଦର୍ଶନ କରିବା ନାହିଁ। ମନ୍ଦିର ପାଖରେ ଦର୍ଶନ କରିବା ପୂର୍ବରୁ ଆମେ ଯାଇକି ମା ଯୋଉଠି ଉଭା ହେଇଛନ୍ତି ସେଇଠି ଦର୍ଶନ କରିବା। ଓକେ, ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିସାରିଲା ପରେ ପୁଣି ଆପଣଙ୍କୁ ଦେଖିବା ମାର୍କେଟ କେମିତିକା ଆଉ ଯୋଉଠି କ'ଣ କ'ଣ ଦୋଳି ଫୋଳି ପଡ଼ିଛି ସେଠି ଦେଖିବା ଆପଣଙ୍କୁ।
ମା ଜଗନ୍ନାଥଙ୍କର ଯାତ୍ରାକୁ ଘୋଷ ଯାତ୍ରା ବା ରଥଯାତ୍ରା
ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ରାସ୍ତା ହଉଛି ଏଇଟା। ତ ଗାଇସ୍, ସେଠି ମାଆଙ୍କ ପାଖରେ ସମସ୍ତେ ଦୀପ ଜାଳୁଛନ୍ତି। ତ ଚାଲନ୍ତୁ, ଆମର ଏଠି କିଛି ନେନ ଦେନ ନାହିଁ। ଏବେ ମାଆଙ୍କ ମନ୍ଦିର ପାଖକୁ ଯିବା। ମନ୍ଦିର ପାଖରେ କିଛି ଏମିତି ଲୋକେସନ ଅଛି। ଆଉ ମନ୍ଦିର ପାଖରୁ କିଛି ଦୂରରେ, ମାନେ ମନ୍ଦିରଠୁ କିଛି ଦୂର ପଛଆଡ଼େ ମା ଉଭା ହେଇଛନ୍ତି। ତ ଚାଲନ୍ତୁ, ମାଆଙ୍କୁ ଏବେ ଦର୍ଶନ କରିକି ସିଧା ଆସିବା ମନ୍ଦିର ଦର୍ଶନ କରିବା ପାଇଁ। ଏବେ ମନ୍ଦିର ପଛପଟକୁ ଆମେ ଆସିଲୁଣି ଆଉ ଏଠୁ କିଛି ଦୂରରେ ମା ଉଭା ହେଇଛନ୍ତି। ତ ଆମେ ସେଠିକି ଯିବା, ମାଆଙ୍କୁ ପୂଜା କରିବା ଆଉ ଦର୍ଶନ ବି କରିବା। ଆମେ ଯଦି ତ ଦେଖିପାରୁଥିବେ ଭାଇ, କେତେ ଲୋକ ଭିଡ଼ ଅଛନ୍ତି, ଯେହେତୁ ସନ୍ଧ୍ୟା ବି ହେଇଗଲାଣି। ତ ଗାଇସ୍, ସେ ମାଆଙ୍କର ମନ୍ଦିର ଛାଡ଼ି ଦେଇକି ଆମେ ଯାଉଛୁ ମା ଯୋଉଠି ଉଭା ହେଇଛନ୍ତି ସେଠିକି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ରୁହନ୍ତୁ, କେମିତି ମଜା ହଉଛି ଆଉ କେମିତି ମା ଉଭା ହେଇଛନ୍ତି ସବୁ କିଛି ଦେଖିବା। ତ ଚାଲନ୍ତୁ ଗାଇସ୍, ଆହୁରି ମତେ ଲାଗୁଛି ଆଗରେ ବୋଧେ କୁଆଡେ। ହଉ, ଠିକ ଅଛି, ସେଠି ଗୋଟେ ନିଆଁ ଜଳୁଛି, ସେଠି ବୋଧେ ଉଭା ହେଇଛନ୍ତି। ତ ଦେଖୁଛି ଆପଣଙ୍କୁ ସେଠି ଯୋଉଠି ଉଭା ହେଇଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଏବେ କେମିତିକା ଲୋକ ଅଛନ୍ତି ସାମ୍ନାରେ। ତ ଚାଲନ୍ତୁ, ଏତେ ଲୋକକୁ ସାମ୍ନା କରିକି ଆମେ ଭିତରକୁ ଯିବା। ଆଉ ଆମ ସାଙ୍ଗରେ ଆମର ସାନ ଭାଇ, ହାଇ କରିଦିଅ। ଓକେ, ଦେଖିଥିଲେ ଗୋଟେ ୟୁଟ୍ୟୁବରେ? ଆରେ ଭାଇ, ତମକୁ ବି ଦେଖିଥିବେ, ଆକୁ ବି ଦେଖିଥିବେ ବୋଧେ। ଆରେ ଭାଇ, ସାନ ଭାଇ ଜଣେ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣ ଏଠି ଆସନ୍ତି ନା କିଏ ଆସନ୍ତି ଆଉ? ଏକୁଟିଆ? ହଁ, ହଉ, ମୁଁ ଆଜି ମାଆଙ୍କୁ ଟିକେ ଦେଖା କରିନା ଆସ ନା, ତମେ ଯିବ ମାମ ସାଙ୍ଗେ? ଯିବନି? ହଉ, ତ ଚାଲନ୍ତୁ, ଏତେ ଲୋକକୁ ସାମ୍ନା କରିକି ଆମକୁ ଯିବାକୁ ପଡ଼ିବ ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ। ଯୋଉଠି ମା ଉଭା ହେଇଛନ୍ତି ଆମେ ସେ ଜାଗାରେ ପହଞ୍ଚି ସାରିଲୁଣି। ଓକେ, ଦେଖିବା ତ ଭାଇ କେତେ ଲୋକ।
ଭାଇ, ମନରେ ଗୋଟେ ଭୟ ଅଛି, କାହିଁକିନା ମୋବାଇଲ ଚୋରି ନ ହେଇଯାଉ, ବାସ୍ ସେଇ ମନରେ ଗୋଟେ ଭୟ ଅଛି। ଯଦି ମୋବାଇଲ ଚୋରି ହେଇଯାଏ ବହୁତ କଷ୍ଟ ଲାଗିବ ଭାଇ। 36,000 ଟଙ୍କା ଦେଇକି ଆଣିଛି, ଆଉ ଯଦି ମୁଁ ହାତରେ ଧରିବି ମୋବାଇଲ ଷ୍ଟାଣ୍ଡଟା ଚିଲେଇ ଦେବି ଭାଇ। କ୍ୟାମେରା ଏନି ଟାଇମ୍ ରହିବ ଏଇଠି। ତମ ମୋବାଇଲ ଅଛି ନା ତମଟା ବନେ। ହଁ ଏ ଭାଇ, ଟିକେ ଟିକେ ଟିକେ, side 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 side. ତ ଗାଇସ୍, ମାଙ୍କର ସାମ୍ନା ତ ମା ଯୋଉଠି ଉଭା ହେଇଛନ୍ତି, ଆମେ ସେଇ ସାମ୍ନାକୁ ପଳେଇ ଆସିଛୁ। ଆଉ ଏଠି ମାତ୍ର କିଛି ଦୂର, ସେଇଠି ଦେଖିପାରୁଥିବେ ପଛକରେ ମା ଏଠି ଉଭା ହେଇଛନ୍ତି। ତ ଗାଇସ୍, ମା ଯୋଉଠି ଉଭା ହେଇଛନ୍ତି ଆମେ ସେ ପାଖରେ ପହଞ୍ଚି ସାରିଲୁଣି। ଯେମିତିକି ଆପଣ ଦେଖିପାରୁଥିବେ କେତେ ଲୋକ ବି ହେଇଛନ୍ତି ଆମ ପାଖରେ। ତ ଦେଖିପାରୁଥିବ ମା ଏଠି ଏବେ ଉଭା ହେଇଛନ୍ତି। ତ କାଲି ପବନ ବହୁତ ଜୋରେ ଥିଲା, ପରଦିନ ପବନ ବହୁତ ଜୋରେ ଥିଲା, ଯୋଉଟା ମୁଁ ଭିଡିଓ ଦେଖିଥିଲି।
ସମସ୍ତେ ଏକା ସହିତ ଅନ୍ କରିବେ, ୱେଭ୍ କରିବେ, ଆପଣଙ୍କ ଆଡକୁ ଆମେ ଡ୍ରୋନ୍ ପଠେଇବୁ। ସୋ ଏକା ସହିତ ଜୟ ମାଆ ହିଙ୍ଗୁଳା କହିବେ। 1, 2, 3, ବୋଲ ଜୟ ମାଆ ହିଙ୍ଗୁଳା କି! ସମସ୍ତେ ଟିକେ ୱେଭ୍ କରିବା ଏକା ସହିତ। ଆମ ଟ୍ରାକଟା ଟିକେ ବଜେଇଦେବା, ମା ହିଙ୍ଗୁଳାଙ୍କର ଯୋଉ ଟ୍ରାକ୍ ରହିଛି, ତାକି ସମସ୍ତଙ୍କ ଭିତରେ ସେତିକି ଏନର୍ଜି ଆସିବା ଦରକାର। ଓକେ, ଏକା ସହିତ ୱେଭ୍ କରିବା ସମସ୍ତେ। ବହୁତ ସାରା ମୋବାଇଲ ଅନ୍ ହଉଛି ଏବେ ବି। ସମସ୍ତେ ଟିକେ କରିବା।
ମାଙ୍କ ଆଶୀର୍ବାଦ ଯେଭଳି ଯେ ଆକାଶରୁ ତାରା ଆସି ଏ ମଞ୍ଚ ତଳେ ତାରା ମଧ୍ୟ ରହିଯାଇଛି, ଏହା ହିଁ ମା ହିଙ୍ଗୁଳାଙ୍କର ଆଶୀର୍ବାଦ।
ଅନ୍ କରିଛନ୍ତି ଫ୍ଲାଶ ଲାଇଟ୍ସ, ବହୁତ ବହୁତ ଧନ୍ୟବାଦ ତାଙ୍କୁ।